ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଚଣା ଡାଲିକୁ ପେଶିକି ଏହାର ପେଷ୍ଟ ମୁହଁରେ ଲଗାଇଲେ ମୁହଁରେ ବ୍ରଣ ବାହାରି ନଥାଏ। ନମ୍ବର 2, ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ। ଶୋଇବା ପୂର୍ବରୁ ମହୁ ଚାଟିଲେ ଭଲ ନିଦ ଆସିଥାଏ। ରସୁଣ ରସରେ ଲୁଣ ପକାଇକି ପିଇଲେ ପେଟର ଯନ୍ତ୍ରଣା ଗାୟବ ହୋଇଯାଇଥାଏ। ଆଉ କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଥାଏ। ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ରକୁ ବାଟି ଚୁଟିରେ ଲଗାଇଲେ ଚୁଟି କଳା ହୋଇଥାଏ। ଏହି ହେୟାର ପ୍ୟାକ୍କୁ 30 ମିନିଟ୍ ଚୁଟିରେ ଲଗାଇକି ଧୋଇଦେବା ଉଚିତ। ନମ୍ବର 9, ସକାଳୁ ସୂର୍ଯ୍ୟଙ୍କ କିରଣରେ ବସିବା ଏବଂ କାମ କରିବା ଉଚିତ। ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ ଏବଂ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ସକାଳୁ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ ଖାଲି ପେଟରେ ଚାହା ପିଇବା ଦ୍ୱାରା ଧୀରେ ଧୀରେ ଭୋକ କମିଯାଏ, ଗ୍ୟାସ୍ ସମସ୍ୟା ବଢ଼ିଥାଏ। ହସିଲେ ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରୀରୁ ବଞ୍ଚେଇଥାଏ। ଆପଣ ନିଶ୍ଚିତ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଅନ୍ୟ ଘରେ ଭୋଜନ କରନ୍ତୁ ନାହିଁ। ଏହି ଦିନରେ ଆମିଷ ଏବଂ ପିତା କଷା ଖାଆନ୍ତୁ ନାହିଁ। ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁ ପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପଦ ଆଣିଥାଏ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ସକାଳୁ ପ୍ରଥମେ ଗାଧୋଇ ସାରି ଘରର ପ୍ରତ୍ୟେକ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ ଏବଂ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ଘରେ ଯଦି ଭଙ୍ଗା ଟେବୁଲ ଏବଂ ଚେୟାର ଥାଏ, ତୁରନ୍ତ ଏହାକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଏସବୁ ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ନିଜର ଇଷ୍ଟ ଦେବତା ବା ଈଶ୍ୱରଙ୍କ ନାମ 10 ମିନିଟରୁ 30 ମିନିଟ୍ ଯାଏଁ ଗୋଟିଏ ଖାତାରେ ଲେଖିଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ସବୁ ବିପଦରୁ ରକ୍ଷା ମିଳିଥାଏ। ସକାଳୁ ସୂର୍ଯ୍ୟଙ୍କ କିରଣରେ ବସିବା ଏବଂ କାମ କରିବା ଉଚିତ। ସୂର୍ଯ୍ୟଙ୍କ କିରଣରେ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ ଏବଂ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ରବିବାର ଦିନ ଆମିଷ ଖାଇବେ ନାହିଁ। ମୂଳା, ଲାଉ, ସାରୁ, ଭେଣ୍ଡି, କଖାରୁ ଏବଂ ପୋଇ ସମ୍ପୂର୍ଣ୍ଣ ଖାଇବେ ନାହିଁ। ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହି ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ।